ଭାଇମାନେ, ଯିଏ ଦର୍ଶନ କରିବା ପାଇଁ ଆସିବ, ସେଇ ଜଲ୍ଦି ପଳେଇ ଆସିବ ସକାଳୁ।
ଲାଇନ୍ ଲାଗିବା ପଡ଼ୁଛି ଆମର।
ଲାଇନ୍ ଲାଗିଯାଉଛି।
ତ guys, welcome to my new vlog. ତ ଫାଇନାଲ୍ ପହଞ୍ଚି ସାରିଛି ତାରାତାରିଣୀ ଟେମ୍ପଲ୍। ଏବେ ଯିବି। ତ ଅଲରେଡ଼ି ମୁଁ ରାସ୍ତାରେ ଅଛି ଏବେ। ଇଏ ହେଉଛି ପାହାଡ଼ ମନ୍ଦିର। ତ ରାସ୍ତାରେ ମୁଁ ଭାବିଲି କିଛି ବ୍ଲଗ୍ ସୁଟ୍ କରିଦେବି। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ତ ଯିବା ଆଜି ମାଆଙ୍କ ପାଖରେ ଦର୍ଶନ ଲାଗିଛି, ଡୋରି ଲାଗିଛି ମା ତାରାତାରିଣୀ। ତ ସେଇଠି ଗଲା ପରେ ସବୁ କିଛି ଏକ୍ସପ୍ଲୋର କରିବା, କିଛି ସବୁ କିଛି ଡିସ୍କସନ୍ କରିବା। Wait.
I can feel you in my heart, you in my arms. Oh. I can feel you in my heart, you in my arms. Oh.
ମାନେ ଗାଡ଼ି ଆମ ପାର୍କିଂ ହେଇଯାଇଛି ଏଠି ସାଇଡ଼୍ରେ। ତା ସହିତ ଏଠି କିଛି ଦୋକାନ ଅଛି, ତ ପୂଜା ସାମାନ ଏମିତି ବିକା ହୁଏ। ତା ସହିତ ଲୋକମାନେ ଏଠି ଗୁଡ଼ାଏ ଅଛନ୍ତି। ଆମର ସବୁ ମନ୍ଦିର ଫଟୋ ଆଉ ମାଳି ଆଉ ଯାହା ବି କିଛି ପୂଜା ସାମାନ ଏଠି ବିକା ବିକି ହୁଏ। ଏଠି ଗୁପଚୁପ ଦୋକାନ। ତା ସହିତ ଇଏ ହେଉଛି ମେନ୍ ଗେଟ୍। ଏଇପଟେ ଆମେ ଯିବା ପାଇଁ ପଡ଼ିବ। ଆମେ ବାଇକ୍ରେ ଯିବୁ ବାହାରିଥିଲୁ, ତ ତିନି ଜଣ ଯିବା ପାଇଁ ଟିକେ ଅସୁବିଧା, ତ ଆମେ ଭାବୁଛୁ ବସ୍ରେ ପଳେଇଯିବୁ। ଏଇଠି ଏମିତି କିଛି ଭିଡ଼ିଓ ଅଛି। ଇଏ ହେଉଛି ତ ମେନ୍ ପାହାଡ଼। ଏଇଠି ଭଗବାନ ଅଛନ୍ତି, ଭଗବାନ ମା ତାରାତାରିଣୀ। ସେଠି ଗଲା ପରେ ସେଠି କିଛି ରିଭ୍ୟୁ କରିବା ଆଉ କିଛି ଏକ୍ସପ୍ଲୋର କରିବା ଗାଇସ୍। ତ ୱେଟ୍, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମାନେ ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଯିବା ଆସିବା ଫିସ୍ ହେଉଛି 30 ଟଙ୍କା। ଆଉ ଏମିତି କିଛି ରିଭ୍ୟୁ ଅଛି। ବସ୍ ଖରା ପ୍ରବଳ ହେଉଛି, ଗୋଟେ ମାଇନସ୍ ପଏଣ୍ଟ। ତ ଖରା ଯୋଗୁଁ ଏକା ଫେସ୍ ସବୁ ଖରାପ ହେଇଗଲାଣି ଆପଣ ଭାଇର। ଆଉ ଭାଇ, ଭଲ ଲାଗୁଛି, ଯେମିତି ଶାନ୍ତି ଲାଗୁଛି ଭାଇ, ଜାଗାଟା ବହୁତ ଶାନ୍ତି ଲାଗୁଛି ଆଉ ଫ୍ରି ଫାୟାର ଲାଗୁଛି। ପହଞ୍ଚୁ ପହଞ୍ଚୁ ଗୋଟେ ଟିକେଟ୍ର ଭାଇ ପ୍ରାଇସ୍ ହେଉଛି 30 ଟଙ୍କା। ତିନିଟା ଟିକେଟ୍ ଆମର ଥିଲା, ତ 90 ଟଙ୍କା। ତ ଆମକୁ ଏଠି ବସ୍ ଧରିକି ଯିବା ପାଇଁ ପଡ଼ିବ। ବସ୍ର ଆଗରେ କିଛି ଆୟୋଜନ ଅଛି। ବସ୍ ଧରିକି ତାପରେ ସେପଟେ କ୍ରସ୍ କରିବା ପାଇଁ ପଡ଼ିବ ଉପରକୁ। ତ ଉପରେ ଅଛି ଯେଉଁଟାକି ପାହାଡ଼ରେ ରାସ୍ତା ଅଛି, ସେସବୁ କ୍ରସ୍ କରି ଯିବା ପାଇଁ ପଡ଼ିବ। ତ ୱେଟ୍, ଏଣ୍ଡ ଯାଏଁ ଭିଡ଼ିଓ ଦେଖନ୍ତୁ ଗାଇସ୍। ଭାଇ, ବସ୍ର ରିଭ୍ୟୁ।
ଭାଇ, ପୁରା ହାଲତ ଖରାପ ହେଇଯାଇଛି।
ଗାଇସ୍, ଗାଡ଼ି ଛାଡ଼ିନି।
ଗାଡ଼ି ଛାଡ଼ିବ, ଆଉ ଟିକେ ସମୟ ବାକି ଅଛି। ରାସ୍ତାରେ କହନ୍ତି ଟ୍ରାଫିକ୍ ଜାମ୍ ହେଇଯାଇଛି।
ତାଙ୍କ ଡାକ୍ତରଖାନା ସେଇଆ, ଏଠିକି ଖାଲି ନୁହଁ, ଘଟଗାଁକୁ ଯା, ଧବଳେଶ୍ୱର ଯା, ଆଉ 10 ଟଙ୍କା।
ନଡ଼ିଆଟା 10 ଟଙ୍କା। ମୁଁ ତାକୁ କହିଥାନ୍ତି 10 ଟଙ୍କା ନଡ଼ିଆ ଦେ ମୋତେ।
ତ ୱେଟ୍ ଗାଇସ୍, ଉପରକୁ ଗଲା ପରେ ରିଭ୍ୟୁ କରିବା କେମିତି କ'ଣ ସବୁ।
You in my heart, you in my arms. I can feel you in my heart, you in my arms.
ମନ୍ଦିରକୁ ଆସିଛୁ ହେରି ତ ବସ୍ରେ ମ୍ୟାକ୍ସିମମ୍ ଲାଗିଲା ଗୋଟେ 15 ମିନିଟ୍। 15 ମିନିଟ୍ର ଜର୍ଣ୍ଣି ପରେ ଆଜି ମନ୍ଦିର ଭିତରେ ତ ମନ୍ଦିର ଟିକେ ବୁଲାବୁଲି କରିବା। ତା ସହିତ ଭାଇ ଖରା ପ୍ରବଳ ଆଜି ହେଉଛି, ଖରା ସହିତ ଏମିତି ସବୁ ଠିକ୍ଠାକ୍ ନର୍ମାଲ୍ ଅଛି ଭିତରେ ବି। ଆଉ ଫାଷ୍ଟ ଆମେ ପୂଜା କରିଦେବୁ, ପୂଜା ସରିଲା ପରେ ତାପରେ ଯାଇକି କିଛି ରିଭ୍ୟୁ କରିବା, କିଛି ଦର୍ଶନ କରିବା। ତ ମନ୍ଦିର ତ ଫାଇନାଲ୍ ଗାଇସ୍ ବନ୍ଦ ଅଛି। ଖେଚିଡ଼ି ପ୍ରସାଦ ମିଳେ ବାଇ 20, 20 ଟଙ୍କା। ତା ସହିତ ଏଇଟା ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ। ତା ସହିତ ଏଇଟା ମେନ୍ ଆମର ଯେଉଁଟା ମା ତାରାତାରିଣୀ ଅଛନ୍ତି। ତ ଷ୍ଟପ୍ ଅଛି ଏଇଟା ଭାଇ। ଗଲା ଥର ଆସିଥିଲି ନ୍ୟୁ ଇୟର୍ରେ, ତ ଫିଟି ନଥିଲା। ଏବେ ଟାଇମ୍ ଟେବୁଲ୍ ଠିକ୍ ନାହିଁ, 8ଟାରୁ 12ଟା, ତାପରେ 3ଟାରୁ ସନ୍ଧ୍ୟା ଦେଇଛି। ତା ସହିତ ମାଙ୍କଡ଼ମାନେ ଦେଖୁଥିବେ ଭାଇ, ଏଇଠି ଯିଏ ଯାହାର ଖିଆପିଆ ଲାଗିଛି ଏଇଠି ମାଙ୍କଡ଼ମାନଙ୍କର। ଜୟ ଶ୍ରୀରାମ। ଆଉ ମୋତେ ତ ଦେଖିଲେ ଡର ଲାଗୁଛି, ନହେଲେ ଭାଇ ମୁଁ ମିଶିଥାନ୍ତି। ଏଠି ଏମିତି କିଛି ଅଛି ବାହାରେ। ଆଉ ଭାଇ ମନ୍ଦିର ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଫ୍ରି ବି ଲାଗୁଛି। ତା ସହିତ ଭାଇ ସବୁ କିଛି ଏଠି ଭାଇ ଭଲ ଲାଗୁଛି ଆସିଲେ। ବାସ୍ ଗୋଟେ କଥା, ଏଠି ବନ୍ଦ ଅଛି ଆମର ମନ୍ଦିର ଗେଟ୍, ଫିଟିଲା ବେଳେ 3ଟା ହେଇଯିବ ତ।
ହାଏ ଗାଇସ୍, ଦେଖନ୍ତୁ ଉତ୍ତମ ଯାଉଛି ଯାହାକି ଭୋଗ ଖାଇବା ପାଇଁ ପ୍ଲେଟ୍।
ଟିକେଟ୍ କରିବାକୁ ଅଛି ନା କ'ଣ?
ମୁଁ ବି ଜାଣିନି ଭାଇ, ମୁଁ ବି ଫାଷ୍ଟ ଟାଇମ୍ ଆଇଛି ଭୋଗ ଖାଇବା। ପୂଜାରୀ ପଚାରୁନ। ହଁ,
ଟିକେଟଟା ସରିଗଲାଣି କଣ?
ଏଇଟା ସିଡ଼ି ସିଡ଼ି, ଝିଅ ପିଲା ଆଉଛନ୍ତି ସବୁ। ଉତ୍ତମକୁ ଯାହାକି ଭୋକ ଲାଗିଲାଣି। ଦେଖନ୍ତୁ ଉତ୍ତମ ଯାଉଛି।
ଏଇ ଭୋଗ ଏଠି ଚାଲିଛି, ବଣ୍ଟା ଚାଲିଛି। ତ କିଏ ଯିଏ ଖାଇବ ଖାଇ କିଣିକି ଖାଇପାରିବ, ଟିକେଟ୍ ଅଛି ତା ପାଇଁ। ଏଠି ପଣା ଫଣା ବିକା ହେଉଛି। ଏଠି ବି କିଛି ଆମର ସୁନ୍ଦର ଅଛି, ରିଭ୍ୟୁ କରାହେଇଛି। ଆଉ ପ୍ଲେସ୍ ଭାଇ ପୁରା ଜବରଦସ୍ତ ଅଛି ଏଠି। ଫାଇନାଲି ଯେଉଁଟା ପହଞ୍ଚିବା କଥା ଏବେ ସେଇଟା ପହଞ୍ଚି ସାରିଛି। ଆଉ ଭାଇ ବହୁତ ଉପରେ ଅଛି, ଯେଉଁଟା ତଳେ ଦେଖିଯାଉଥିବ ଭାଇ, ଗୋଟେ ନଜରରେ ପୁରା ଅଲ୍ ସିଟି ଦେଖାଯାଉଛି। ଗୋଟେ ନଜରରେ ପୁରା ଅଲ୍ ସିଟି, ମ୍ୟାକ୍ସିମମ୍ ଗୋଟେ ଫୋକସ୍ ଗୋଟେ 15ରୁ 20 କିଲୋମିଟର ଏମିତି ଦେଖାଯାଉଛି, ମାନେ ଯେତିକି ଫୋକସ୍ ଦେଖାଯାଉଛି ଉପରେ ରହିଲା ପରେ। ଆଉ ମନ୍ଦିର ତ ଏବେ ଷ୍ଟପ୍ ଅଛି, 2ଟାରେ ପୁଣି ଓପେନ୍ ହେବ। ଏବେ ଟାଇମିଂ ଘଣ୍ଟେ 15 ଏମିତି ହେଇଛି, ପୁଣି 45 ମିନିଟ୍ ଜଗିବା ପାଇଁ ପଡ଼ିବ। ଆଉ କିଛି ମନ୍ଦିର ଫନ୍ଦିର ଅଛି, ଏଠି ବୁଲାବୁଲି କରିବା, ଆଉ କିଛି ଖାଇବା ପିଇବା, ଆଉ କିଛି ଫଟୋ ଫଟୋ ସୁଟ୍ କରିବା। ଆଉ ବହୁତ ଦିନ ହେଲା ଆସିବି ବୋଲି କହୁଥିଲି, ବଟ୍ ନୂଆ ବର୍ଷରେ ମୁଁ ଆସିପାରିଲିନି। ଆଉ ତ ଆଜି ଫ୍ରି ମିଳିଲା, ତ ଆସିକି ଭାବିଲି ବୁଲିକି ପଳେଇଯିବି। ଆଉ ତ ବହୁତ ଖୁସି ଅଛି ଆଜି, କାରଣ ମୋର 1K+ ମୋର ସବସ୍କ୍ରାଇବର୍ ହେଇଯାଇଛି ୟୁଟ୍ୟୁବରେ। ଆଉ thank you everyone ସମସ୍ତଙ୍କୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ମା ତାରାତାରିଣୀ ପାଖରେ, ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଡ୍ରିମ୍ ସକ୍ସେସ୍ ହଉ। ତ ଭଗବାନଙ୍କ ପାଖରେ ଏଇଟା ମୁଁ ପ୍ରାର୍ଥନା କରୁଛି। ଆଉ 1K+ subscribe ହେଇଯାଇଛି, ତ ମୋତେ ଖୁସି ଲାଗୁଛି, କିଛି ଗୋଟେ ହଁ ସପୋର୍ଟ କରୁଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଏମିତି କିଛି ଭିଡ଼ିଓ ବନେଇବା, ଏମିତି କିଛି ରିଭ୍ୟୁ କରିବା, କିଛି ହେଲ୍ପ କରିବା, ଆଉ କିଛି ଭାଇ ସମାଜରେ କିଛି ଭାଇ ପରିବର୍ତ୍ତନ ଆଣିବା, ସେସବୁ କିଛି ଭାଇ ପରେ କଥା ଅଛି, ସେସବୁ ପରେ ରିଭ୍ୟୁ କରିବା ଆଉ ଦେଖେଇବା। ତ ଏବେ ସବୁ ସେଇ ସବୁ କିଛି ସେୟାର କରିବା ଠିକ୍ ନାହିଁ। ତ ଆଶା କରୁଛି ଭଗବାନଙ୍କ ପାଖରେ ସମସ୍ତଙ୍କ ଦିନଟା ଭଲରେ କଟୁ ସବୁଦିନ ପାଇଁ।
ମେନ୍ ମନ୍ଦିର ଆମର ଦେଖୁଥିବେ ଭାଇ, ଏତେ ସୁନ୍ଦର ବାନା ଉଡ଼ୁଛି, ତ ଦେଖି ଭାଇ ବହୁତ ଖୁସି ଲାଗୁଛି। ଆଉ ଭାଇ ପ୍ଲେସ୍ଟା ଏଇଟା ଭଲ ଲାଗୁଛି, ଗଛ ଫଛ ସବୁ କିଛି ଲାଗିଛି। ତ ଭାଇ ଏତେ ଜୋର ଖରା ହେଉଛି ଭାଇ, ବୁଲିବାଟା ରାଉଣ୍ଡ ପୁରା ଅସମ୍ଭବ। ହେଲେ ବି ଆମେ ଅଧା ବୁଲି ସାରିଛୁ, ଅଧା ବୁଲିବା ବାକି ଅଛି। ଆଉ ମେନ୍ କଥା ହେଉଛି ଭାଇ, ଗେଟ୍ ଓପନ୍ ହେଲେ ପୂଜା ବିଧି ହେବ, ତ ତା ପାଇଁ ୱେଟ୍ କରୁଛୁ। ତାପରେ ପୂଜା ସାରିଲା ପରେ ଆଉ କିଛି ଏମିତି ଏକ୍ସପ୍ଲୋର କରିକି ଯିବା। ଆଉ ଭାଇ ଗଞ୍ଜାମର ମେନ୍ ମାନେ ଭାଇ ଫେମସ୍ ଟେମ୍ପଲ୍ ମା ତାରାତାରିଣୀ ଟେମ୍ପଲ୍, ଗଞ୍ଜାମ ନାହିଁ, ଅଲ୍ ଓଡ଼ିଶାରେ। ଲେମ୍ବୁ ପନା ଚାଲିଛି ଆମର। ତ ପ୍ରାଇସ୍ ହେଉଛି ଗୋଟେ 15 ଟଙ୍କା ପ୍ରାଇସ୍ ଅଛି, ଆଉ ଗୋଟେ 20 ଟଙ୍କା ପ୍ରାଇସ୍ ଅଛି। ତ ଆମର 20 ଟଙ୍କା ତିନିଟା। ଭାଇ ଖରାକୁ ଲେମ୍ବୁ ପଣା ହିଁ ଆମ ପାଇଁ ବେଷ୍ଟ ଅଛି। ତା ସହିତ
ଭାଇର ପ୍ରିୟ ସବୁ।
ତାରାତାରିଣୀ ଯଦି ଆପଣମାନେ ଆସିବେ ଭାଇ, ଗେଟ୍ ମୁଁ ଆସୁ ଆସୁ ଫାଷ୍ଟ ରାଇଟ୍ ସାଇଡ଼୍ ଆମର ପଡ଼ିଯାଉଛି। ଭାଇର ଦୋକାନ ଏଇଟା ଅଛି, ଲେମ୍ବୁ ପଣା ଭାଇ ପୁରା ବେଷ୍ଟ ମିଳୁଛି। ତା ସହିତ କିଛି କୋଲ୍ଡ ଡ୍ରିଙ୍କସ୍ ବି ଅଛି, ଏସବୁ କିଛି।
On Paytm.
ସିଆଡ଼େ ନ ଯିବା, ସିଆଡ଼େ ସେ ଖାଇବା କାକୁଡ଼ି।
ଚାଲ ସେଇଠି ପଡ଼ା ଚାଲ।
ବାଲା ଫୋନ୍ ଅଛନ୍ତି।
ଆରେ ନମ୍ବର ଲାଗିଗଲାଣି, ଆଉ ଜଲ୍ଦି। ତ ଗାଇସ୍, ଆମର ଲାଗିଛି ଲାଇନ୍ରେ ଭାଇ, ଏତେ ଭିଡ଼ ଭାଇ ମନ୍ଦିର ପାଇଁ ଭାଇ, ପୁରା କ୍ରାଉଡ଼ ଆଉ ବ୍ୟୁଟିଫୁଲ୍ ଅଛି ଭାଇ ଏଇଟା। ତ ଟାଇମ୍ ଏବେ 2ଟା ହେଇଗଲା, କହୁଥିଲି ନା ଆପଣମାନଙ୍କୁ, 2ଟା ହେଇଗଲା ପରେ ଆମର ଓପେନ୍ ହେଇଯିବ ମା ତାରାତାରିଣୀଙ୍କ ମନ୍ଦିର ଗେଟ୍ ଓପେନ୍ ହେଇଯାଇଛି। ତ ଏବେ ଖୁସିରେ ପୁରା ଦର୍ଶନ କରିବା, ଯିବା ଭିତରକୁ।
ଭାଇମାନେ, ଯିଏ ଦର୍ଶନ କରିବା ପାଇଁ ଆସିବ, ସେଇ ଜଲ୍ଦି ପଳେଇ ଆସିବ ସକାଳୁ।
ଲାଇନ୍ ଲାଗିବା ପଡ଼ୁଛି ଆମର।
ଲାଇନ୍ ଲାଗିଯାଉଛି। ପୂଜାରୀ କି ଥିଲେ କଣ୍ଟାକ୍ଟ ହେଇଯାଇବ।
ଆପଣମାନଙ୍କୁ ବୋର୍ଡ଼ ଦେଖେଇ ଦେଇଛି କେତେଟା ଟାଇମିଂ, କେତେଟା ବେଳେ ଓପେନ୍ ହୁଏ, କେତେଟା ବେଳେ
ଦେଖ, ଆମର ଗୋଟେ ବନ୍ଦର ଉପରେ ଅଛି। ଉତ୍ପାତ ହଉଛନ୍ତି ଆଗେ କିଛି ନାହିଁ ରେ।
ବେଶୀ ଉତ୍ପାତ ହେଉଛନ୍ତି ମାଙ୍କଡ଼ ଏଠି।
ତମ ସାମାନ ଜାଗା ଧର କର, ନହେଲେ ମୋବାଇଲ ଧରି ଧାଇଁ ପଳେଇବ।
ମୋବାଇଲ କ'ଣ ତ ମୁଁ ଧରି ହେଲେ ଧରି ପଳ।
ଦେଖୁଛ କି ଯାଉଛନ୍ତି ବୁଢ଼ା ମାଙ୍କଡ଼।
ଟାଇମ୍ ଗୋଟେ 2ଟା ହେଇଗଲାଣି। ନଡ଼ିଆ ନଡ଼ିଆ ବାଡ଼ା, ନଡ଼ିଆ ବାଡ଼ା, ନଡ଼ିଆ ବାଡ଼ାରେ ସାଙ୍ଗମାନେ ଭାଇ ପ୍ରବଳ ଭିଡ଼ ମନ୍ଦିରରେ, ତା ସହିତ ଭାଇ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଫାଇନାଲି ଭିତରୁ ବାହାରି ପଡ଼ୁଛୁ ଭାଇ, ଭିତରେ ପ୍ରବଳ ଭିଡ଼ ଆଉ କ୍ୟାମେରା ଏଲାଉ ନାହିଁ, କ୍ୟାମେରା, ଭିଡ଼ିଓ କ୍ୟାମେରା, ମୋବାଇଲ ଫୋବାଇଲ ସବୁ କିଛି ଫଟୋ ଏଲାଉ ନାହିଁ।
ସଜା ହେଇଛି, ଆମେ ଯାଉଛୁ ଘରକୁ।
ପୂଜା ବିଧି ଆମର ସରିଯାଇଛି, ନଡ଼ିଆ ଭଙ୍ଗା ବି।
ଏବେ ଘରକୁ ଯିବୁ।
ଘରୁ ଏବେ ଭାଇ ଯିବା ସମୟ ହେଇଯାଇଛି। ଭାଇ, ଇଏ ହେଉଛି ମେନ୍ ଗେଟ୍ ଆମର, ଏପଟେ ଏଇଠି ଆଉ ସେଇଟା ସେ ଇଏ ହେବ, ବାହାରିବ ସେଇଟା। ତା ସହିତ ଭାଇ ଏମିତି କିଛି ରିଭ୍ୟୁ ଅଛି, ଭଲ ଲାଗୁଛି ଏଇ ବି ଭାଇ, ବହୁତ ଶାନ୍ତି ବି ଲାଗୁଛି ଆଜି। ସାଙ୍ଗମାନେ, ଆମ ବଡ଼ ଭାଇ ଆସିଥିଲେ ଆଉ ରାଜା ସାଙ୍ଗ ଆସିଥିଲେ। ୱାନ୍ ମଣ୍ଡି ମାର ସର୍ଚ୍ଚ କର, ଆସିବ ୟୁଟ୍ୟୁବରେ। ତ ଫାଇନାଲି ଆମର ମନ୍ଦିର ଦେଖା ସରିଯାଇଛି, ତା ସହିତ ବହୁତ ବି ଭିଡ଼ିଓ ବନେଇଛି।
ଭାଙ୍ଗିଲୁ, ଦେଖନ୍ତୁ।
ନଡ଼ିଆ ବି ଭଙ୍ଗା ସରିଯାଇଛି ଆମର।
ନଡ଼ିଆ ଭଙ୍ଗା ସରିଲା, ଆଉ ମାଙ୍କଡ଼ ଚୋବେଇ ଦଉଛି ପିଲାମାନଙ୍କୁ।
ମାଆଙ୍କ ଦର୍ଶନ ଭାଇ ବହୁତ ବଢ଼ିଆ ହେଇଛି। ଆଉ ଇଭିନିଂ ମର୍ଣ୍ଣିଂ ଟାଇମ୍ରେ ଆସିଗଲେ ବୁଲିବା ପାଇଁ ଠିକ୍ ଅଛି। ଖରାବେଳେ ଏମିତି ଆସିବ ଯଦି ହେଲେ ଆପଣମାନଙ୍କୁ ବିରକ୍ତ ଲାଗିବ, କମ୍ଫର୍ଟେବଲ୍ ଲାଗିବନି।
I can feel you in my heart, you in my arms.
ତ ଗାଇସ୍, ବସ୍ ଆଇଛି ଏଠି, ବସ୍ରେ ପୁଣି ଯିବା ପାଇଁ ପଡ଼ିବ ତଳକୁ। ତା ସହିତ ମ୍ୟାକ୍ସିମମ୍ 10 ମିନିଟ୍ ଏମିତି ଲାଗିଯିବ। ଭାଇ, ପ୍ଲେସ୍ ପୁରା ଭାଇ ଜବରଦସ୍ତ ଭାଇ। ଆଉ କିଛି ସମୟର ବାକି ଏଇଠି, ତାପରେ ବିଦାୟ ନେବା ମା ତାରାତାରିଣୀଙ୍କ ପାଖରୁ। ଗାଡ଼ିରେ ବଇଛୁ ଗାଇସ୍ ଏବେ।
ଭାଇ ହେଲା।
ଏବେ ଯିବା ସମୟ ହେଇଯାଇଛି, ବସ୍ର କିଛି ଟାଇମ୍, ତାପରେ ପଳେଇବା।
ଏଇଟା ବାହାରେ।
ତ ଫାଇନାଲି ଗାଇସ୍, ଅଲରେଡ଼ି ବୁଲିବା ସରିଗଲା। ତା ସହିତ ଭାଇ ମାଙ୍କଡ଼ ଭାଇ ଏମିତି ଭାଇ ଗୋଡ଼ଉଛି ଭାଇ, ପୁରା ଡର ଲାଗୁଛି। ତ ଏମିତି କିଛି ପ୍ଲେସ୍ ଥିଲା ଆଜିର। ଆଉ ଅଲରେଡ଼ି ଆମର ଏବେ ବୁଲିବା ସରିଯାଇଛି। ତା ସହିତ ଭାଇ ମାଙ୍କଡ଼ ପୁରା ପଛେ ପଛେ ଆସୁଛି, ଲାଗୁଛି ଭାଇ ଯେମିତି ମାରି ଖାଇଦେବ। ତ ଅଲରେଡ଼ି ଟାଇମ୍ ଗୋଟେ ଏବେ 2ଟା 3ଟା ହେଇଗଲାଣି। ତ ବୁଲାବୁଲି ଅଲରେଡ଼ି ଆମର ସରିଯାଇଛି ଏବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍। ଜୟ ମା ତାରାତାରିଣୀ।